ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫେସବୁକ୍ ପେଜ୍ରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି ତ ପ୍ଲିଜ୍ ୟୁଟ୍ୟୁବ୍କେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯଦି ଆପଣମାନେ ନା ଫେସବୁକ୍ ପେଜ୍ରେ ଦେଖୁଛନ୍, ନିହାତି ଭାବରେ ଫେସବୁକ୍ ପେଜ୍କେ ଟିକେ ଫଲୋ କରିବେ। ଆଜି ନା ମୁଇଁ ସକାଳୁ ଗୋଟେ ମୋ ଷ୍ଟାଇଲ୍ର ଶିମ୍ବ ତରକାରୀର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛି। ନିହାତି ଭାବରେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛି। ଶିମ୍ବ କିନା ଭଲସେ ବାଛିକି ଧୋଇ ଧୁଆକି ରଖିଦେଇଥିଲି ନା କାଟିକି, ଆଉ ତାହାକେ ପାଣି କିଛି ଗରମ କରିକି ପାଣିରେ ସେ ସବୁ ସିଝେଇ ଦେଇଥିଲି। ଆଉ ସିଝି ସାରିଲା ପରେ ନା ମୁଇଁ ତାହାକେ ସାଇଡ଼୍ କରିଦେନି, ପ୍ଲେଟ୍ରେ କାଢ଼ିଦେନି। ଆଉ ସେଥିରେ ଶିମ୍ବ ତରକାରୀ କରବାର୍ ଲାଗି ମୁଇଁ ନେଇଯାଇଥିଲି ପିଆଜ ଗୋଟେ କାଟିକି ମିଡ଼ିୟମ୍ ସାଇଜ୍ର, ଲଙ୍କା ଦୁଇ ତିନିଟା, ଭୃସଙ୍ଗ ପତ୍ର, ଏଇସବୁକେ ଭଲ ଭାବରେ ତେଲରେ ପକେଇକି ମୁଁ ଏଇଟା ଭାଜୁଛେଁ। ପିଆଜଟା ଟିକେ ମୋର ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ନା ମୁଇଁ ନେଇଛେଁ ସୋରିଷ ବଟା। ସୋରିଷ ମୁଇଁ ଅଧିକା ବାଟି ଦେଇଛେଁ, ମୋତେ ଯେତିକି ଲାଗ୍ବା ସୋରିଷ ବଟା ତ ମୁଇଁ ସେତିକି ଆଡ଼୍ କରିକି ମୁଇଁ ଏଇଟା ଶିମ୍ବ ସୋରିଷ ରାଇ ବନାମି। ତ ସେଥିଲାଗି ସେତିକି ଟିକେ ମୋତେ ଲାଗୁଥିଲା କମ୍ ସୋରିଷ ବଟା ହେଇଛି, ତ ମୁଇଁ ଆଉ ଟିକେ ନେଇକି ପରେ ପକେଇଦେନି। ଆଉ ସେଟାକେ ନା 2-4 ମିନିଟ୍ ଏମିତି ଏକା ଲୋ ଫ୍ଲେମ୍ରେ ଏକା ବେସରଟାକେ ଭାଜବାର ଅଛି। ଆଉ ଯଦି ବହୁତ ଟାଇମ୍ ତକ ଭାଜିଲେ ନା ପିତା ଲାଗିଯାଏ ଆଉ ତା ଟେଷ୍ଟ ବିଗିଡ଼ିଯାଏ। ତ ସେଥିଲାଗି ମୁଁ ନେଇଛି ଦୁଇଟା ବଡ଼ ସାଇଜ୍ର ଟମାଟୋ କାଟିକି ସେ ସବୁକିନା ବେସର ଉପରେ ପକେଇକି ଏଟାକେ ସିଝିବାର ଲାଗି ଛାଡ଼ିଦେମା କିଛି ସମୟ ଲାଗି। ଆଉ ସେଥିରେ ନା ସ୍ୱାଦ ଅନୁସାରେ ଲୁଣ ପକେଇଦେନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକେଇକି ଭଲ ଭାବେ ଟମାଟୋ ବେସରକେ ମିକ୍ସ କରିକି ଟମାଟୋଟାକେ ସିଝିବାର ଲାଗି ମୁଇଁ ଏମିତି ଏକା ଖୋଲାରେ କିଛି ସମୟ ଛାଡ଼ିଦେନି। ଦେଖୁନ୍, ଏଠି ମୁଁ ସାଇଡ଼୍ ଟମାଟୋ ନା ମୋର ପୁରା ସିଝି ଆସିଲା ନା, ତ ତାହାକେ ନା ମୁଁ ଟିକେ ମେଲ୍ଟ କରିଦେଉଛେ ଟମାଟୋଟାକେ। ଆଉ ମସଲା ବି ମୋର ରେଡ଼ି ହେଇଯାଇଛି ନା। ସୋରିଷ କିନା ବହୁତ ଭାଜିଲେ ତ ପିତା ହୁଏ, ହେଥିଲାଗି କମ୍ ଏକା ଭଜା ହୁଏ। କମ୍ ଭାଜିକି ମୁଇଁ ସେଥିରେ ଟମାଟୋ ଆଡ଼୍ କରିଦେଇଥିଲି। ଆଉ ଟମାଟୋ ସିଝିଲା ଭିତରେ ନା ଆଉ ଟିକେ ବି ମୋର ସୋରିଷ ବଟାଟା ଭାଜି ହେଇଯାଇଥିଲା ନା, ତ ଏଇନେ ମୋର ସୋରିଷ ମସଲା ରେଡ଼ି ହେଇଯାଇଥିଲା ନା, ତ ମୁଁ ସେଥିରେ କିଛି ପାଣି ଆଡ଼୍ କରିଦେନି। ଆଉ ପାଣିକେ ଫୁଟବା ଲାଗି ନା କିଛି ସମୟ ଲାଗି ଛାଡ଼ିଦେମା, ଯେନ୍ଟା ପାଣିଟା ବହୁତ ଭଲ ଭାବରେ ଫୁଟିଯିବା ତାର ପେଷ୍ଟଟା। ଦେଖୁନ୍, ଏବେ ମୋର ତରକାରୀର ପେଷ୍ଟଟା ବହୁତ ଭଲ ଭାବେ ଫୁଟିଗଲା। ତାପରେ ସିଝେଇକି ନେଇଥିବା ଶିମ୍ବ ବାଇଗଣକେ ଏଥିରେ ପକେଇଦେମା ଆଉ ଏଟାକେ ଫୁଟବାର୍ ଲାଗି ଏମିତିକା ଲୋ ଫ୍ଲେମ୍ରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ଏନ୍ତା ଫୁଟାମା। ବେଶୀ ପାଣି ନାଇଁ କରୁ, କମ୍ ପାଣିରେ ଏକା ଫୁଟବା। ଅଲରେଡ଼ି ତ ଶିମ୍ବ ଆଉ ବାଇଗଣଟା ସିଝିଛେ। ଲୋ ଫ୍ଲେମ୍ରେ ଅଛି ନା, ତ ଧୀରେ ଧୀରେ ଫୁଟବାରେ ଲାଗିଛି। ଦେଖୁନ୍, ମୋର ବାଇଗଣ ଶିମ୍ବଟା ଫୁଟିଗଲା ନା, ଆଉ ଏମିତି ଏକା ନା ଆଉ 10-15 ମିନିଟ୍ ଫୁଟେଇଦେମା। ଏବେ ମୋର୍ ଶିମ୍ବ ତରକାରୀ ନା ପୁରାପୁରି ରେଡ଼ି ହେଇଯାଇଛି। ଆଉ ମୋର୍ ଶିମ୍ବ ତରକାରୀ ଭିଡ଼ିଓ ଆପଣମାନେ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ।